ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ କରିନ୍ଥୀୟ 16 ପର୍ବ 13 ପଦ, ବିଶ୍ୱାସରେ ସ୍ଥିର ହୋଇଥାଅ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏହି ପ୍ରଥମ ପତ୍ରର ଶେଷରେ କେତେଟା ନିର୍ଦ୍ଦେଶ ଲେଖିଛନ୍ତି। ସେଥିରେ 13 ପଦରେ ସେ ଏପରି କହନ୍ତି, ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ବିଶ୍ୱାସରେ ସ୍ଥିର ହୋଇଥାଅ। ଆମେମାନେ ସମସ୍ତେ ବିଶ୍ୱାସୀ ହୋଇଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ପ୍ରଭୁଙ୍କ ବାକ୍ୟ ଆପଣଙ୍କ ବିଷୟରେ କହେ ଆପଣ ଜଣେ ବିଶ୍ୱାସୀ ହୋଇଛନ୍ତି। ହେଲେ ଆମମାନଙ୍କ ଜୀବନରେ ଆମର ବିଶ୍ୱାସ ସ୍ଥିର ହୋଇ ରହିବା ପାଇଁ ସଦାପ୍ରଭୁ ଆଜି ଚାହାନ୍ତି। ମୁଁ ତ ବିଶ୍ୱାସ କରୁଛି, ମୁଁ ତ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲି ଆମେ ସମସ୍ତେ କହୁଛୁ। ହେଲେ ଈଶ୍ୱରଙ୍କ ଦୃଷ୍ଟିରେ ଆମ୍ଭମାନଙ୍କର ବିଶ୍ୱାସ କି ପ୍ରକାର ଅଛି, ତାହା ଆମେ ଚିନ୍ତା କରିବାକୁ ପଡ଼ିବ। ସ୍ଥିର ହୋଇଅଛି କି ନା ଟିକେ ଅଳ୍ପ ବିଶ୍ୱାସ ହୋଇଛି କି, ତାହା ଆମେ ଦେଖିବାକୁ ପଡ଼ିବ। ସଦାପ୍ରଭୁ ଯେତେବେଳେ ଅବ୍ରାହମଙ୍କୁ ଆହ୍ୱାନ କଲେ, ଆଦି ପୁସ୍ତକ 12 ଅଧ୍ୟାୟରେ ସେ ଏପରି କହିଲେ, ତୁମ୍ଭେ ଆପଣା ଦେଶ, ଜ୍ଞାତି, କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରେ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ହେଲେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଅବ୍ରାହମ ନିଜର ଦେଶ ଛାଡ଼ିଲେ ଓ ସଦାପ୍ରଭୁ ଯେଉଁ ଦେଶ ଦେଖାଇଲେ ସେହି ଦେଶକୁ, ସେହି କିଣାନ ଦେଶକୁ ପ୍ରସ୍ଥାନ କଲେ। ସେହି କିଣାନ ଦେଶକୁ ଯେତେବେଳେ ଆସିଲେ, ସଦାପ୍ରଭୁ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା। ଯେତେବେଳେ ସଦାପ୍ରଭୁ ତାଙ୍କୁ ଆହ୍ୱାନ କଲେ, ତାଙ୍କର 75 ବୟସ ହୋଇଥିଲା। ସେହି ସମୟରେ ଅବ୍ରାହମଙ୍କର କୌଣସି ସନ୍ତାନ ନଥିଲା। ଆଦି ପୁସ୍ତକ 15 ଅଧ୍ୟାୟରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କଥା ହେଲେ। 5 ପଦରେ ସେ କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। ଅବ୍ରାହମଙ୍କର ବିଶ୍ୱାସ ବିଷୟରେ ରୋମୀୟ 4 ପର୍ବରେ ଅନେକ ବିଷୟ ପାଉଲ ଲେଖନ୍ତି। ସେ 18 ପଦରେ, ଏହିପରି ତୁମ୍ଭର ବଂଶ ହେବ, ଏହି ଯେଉଁ କଥା କୁହାଯାଇଥିଲା ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ଅବ୍ରାହମଙ୍କୁ ଫାଦର ଅଫ୍ ଫେଥ୍ ବୋଲି କୁହାଯାଉଛି। ବିଶ୍ୱାସର ପିତା ହୋଇଛନ୍ତି ସେ। ଆମ୍ଭମାନଙ୍କୁ ସଦାପ୍ରଭୁଙ୍କର ବାକ୍ୟ ସବୁ ଦିଆହେଇଛି। ପବିତ୍ର ବାଇବଲ ଆମମାନଙ୍କ ହାତରେ ଅଛି। ଅନେକ ଗୁଡ଼ିଏ ହଜାର ହଜାର ଈଶ୍ୱରଙ୍କର ପ୍ରତିଜ୍ଞା ଆମମାନଙ୍କ ନିମନ୍ତେ ଲେଖିକି ଦେଇଛନ୍ତି। କିନ୍ତୁ ଅବ୍ରାହମଙ୍କ ପାଇଁ, ଅବ୍ରାହମ ବିଶ୍ୱାସ କରିବା ପାଇଁ କୌଣସି ଧର୍ମଶାସ୍ତ୍ର ନଥିଲା। ସେ କେବଳ ଏହି ଗୋଟେ ବାକ୍ୟକୁ ବିଶ୍ୱାସ କରିଥିଲେ, ଏହିପରି ତୁମ୍ଭର ବଂଶ ହେବ। ସେ ବହୁ ଜାତିର ପିତା ହେବା ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହେଲେ ପ୍ରକୃତରେ ଦେଖିଲେ ତାଙ୍କଠାରୁ ଏକ ବଂଶ ହେବା ପାଇଁ କିଛି ଆଶା ନଥିଲା। ଅବ୍ରାହମଙ୍କର 100 ବର୍ଷ ହେଲା, ସାରାଙ୍କର ଗର୍ଭ ମଧ୍ୟ ମୃତ ହୋଇଥିଲା। ଦୁଇ ଜଣଙ୍କ ଶରୀରରେ ପୁତ୍ର ପ୍ରସବ କରିବାର କିଛି ଯୋଗ୍ୟତା ନଥିଲା, କିଛି ତାହାର ଆଶା ନଥିଲା। କିନ୍ତୁ ସେ ଆଶା ରଖି ବିଶ୍ୱାସ କଲେ। ଅନେକ ସମୟରେ ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, କିନ୍ତୁ ପରିସ୍ଥିତିକୁ ଦେଖିଲେ କିଛି ଆଶା ଦେଖାଯାଉନାହିଁ। ମୁଁ ପ୍ରଭୁଙ୍କ ଠାରେ ଯାହା ମୁଁ ପ୍ରାର୍ଥନା କରିଛି ତାହା ପାଇବା ପାଇଁ କିଛି ଆଶା ଅଛି କି ବୋଲି ଆମେ ଚାରିଆଡ଼େ ଯଦି ଦେଖିବା, ହେଲେ କିଛି ଆଶା ମିଳୁନାହିଁ। ସେ ସମୟରେ ଆମେମାନେ ନିରାଶ ହୋଇଯାଉଛୁ, ବିଶ୍ୱାସରେ ଆମେ ସ୍ଥିର ହୋଇ ରହୁନାହିଁ। ହେଲେ ଅବ୍ରାହମଙ୍କ ଜୀବନରେ ମଧ୍ୟ କେତେଟା ବର୍ଷ ସେ ବିଶ୍ୱାସରେ ଦୃଢ଼ ହୋଇନଥିଲେ। ସାରା ପ୍ରସବ କରିପାରିବ ବୋଲି ତାଙ୍କର ବିଶ୍ୱାସ ଟିକେ ଦୃଢ଼ ହୋଇନଥିଲା। ସେଥିପାଇଁ ତାର କଥା ଅନୁସାରେ ସେ ହାଗାରଙ୍କ ଦ୍ୱାରା ଇସ୍ମାଏଲକୁ ଜାତ କଲେ। କିନ୍ତୁ ଅବ୍ରାହମଙ୍କର 99 ବର୍ଷ ସମୟରେ ସଦାପ୍ରଭୁ ଆଉ ଥରେ ଦର୍ଶନ ଦେଇ ତାଙ୍କୁ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ। ତୁମ୍ଭ ନାମ ଅବ୍ରାମ ଆଉ ରହିବ ନାହିଁ, ମାତ୍ର ଅବ୍ରାହାମ ହେବ। ଆମ୍ଭେ ତୁମକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। 99 ବର୍ଷ ହେବା ସମୟରେ ତାଙ୍କର ବିଶ୍ୱାସ ଆଉ ଦୃଢ଼ ହୋଇଗଲା। ମୋର ବୟସ ତ 100 ହେବାକୁ ଯାଉଛି ବୋଲି ସେ ତାଙ୍କ ବୟସ ଉପରେ ନହେଲେ ସାରାଙ୍କ ଗର୍ଭ ବିଷୟରେ ସେ ଚିନ୍ତା କଲେ ନାହିଁ। ସେଠାରେ ଦୃଷ୍ଟିପାତ ନ କରି ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କଲେ। ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଯେତେବେଳେ ଅବ୍ରାହମ ବିଶ୍ୱାସରେ ବଳବାନ ହେଲେ, ତାହାଙ୍କ ଜୀବନରେ ଇସାକ ଜନ୍ମ ହେଲେ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ବିଶ୍ୱାସରେ ଆମେ ବଳବାନ ହେବା ଆବଶ୍ୟକ ଅଟେ। ମୁଁ ବିଶ୍ୱାସ କରିଛି ତ ଈଶ୍ୱର ତ ଦେଇନାହାନ୍ତି ବୋଲି ଆମେ କହିହେବ ନାହିଁ। ଯେତେବେଳେ ଆମେ ବିଶ୍ୱାସରେ ବଳବାନ ହେବୁ, ସେ ସମୟରେ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହାକୁ ଆମ୍ଭେମାନେ ପାଇହେବ। ସେହି ପ୍ରତିଜ୍ଞା ସାଧନ କରିବା ନିମନ୍ତେ ସେ ସକ୍ଷମ ଅଟନ୍ତି, କିନ୍ତୁ ଆମ୍ଭମାନଙ୍କର ବିଶ୍ୱାସ ତାହା ପାଇବା ପାଇଁ ଦୃଢ଼ ହେବାର ଅଛି, ତାହା ଈଶ୍ୱର ଆମଠାରେ ଚାହାନ୍ତି। ଅନେକ ସମୟରେ ଆମ୍ଭେମାନେ ବିଶ୍ୱାସରେ ଏତେ ଦୃଢ଼ ହୋଇନଥାଉ, ଆମେ ଆଶା କରୁନାହୁଁ। ଆମ୍ଭମାନଙ୍କର ଚାରିଆଡ଼ର ପରିସ୍ଥିତିକୁ ସବୁବେଳେ ଦୃଷ୍ଟିପାତ କରୁଛୁ। ଅବ୍ରାମଙ୍କ ପରି ଆମେ ଏହିସବୁ ପରିସ୍ଥିତିକୁ ଆମେ ପାସରି ଯିବା, କେବଳ ତାଙ୍କର ପ୍ରତିଜ୍ଞା ପ୍ରତି ଆମେ ଦୃଷ୍ଟିପାତ କରିବା। ସେ ସର୍ବଶକ୍ତିମାନ ଅଟନ୍ତି। ସେ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ମୋ ଜୀବନରେ ସାଧନ କରିବା ପାଇଁ ସେ ସକ୍ଷମ ଅଟନ୍ତି। କେବଳ ତାଙ୍କ ପ୍ରତି ଆମେ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ହୃଦୟ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା, ଭରସା ରଖିବା। ସେ ଆପଣଙ୍କ ପାଇଁ ଯଦି କଲବରୀ କ୍ରୁଶରେ ଜୀବନ ଦେଇଛନ୍ତି, ଯଦି ସେହି ବିଷୟକୁ ଆପଣ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁଙ୍କର ପ୍ରତ୍ୟେକ ପ୍ରତିଜ୍ଞା ଆପଣଙ୍କ ଜୀବନରେ ସାଧନ କରିବେ। ଆପଣଙ୍କ ଜୀବନ ପାଇଁ ସଦାପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ତାହାକୁ ସେ ସଫଳ କରିବେ। ବିଶ୍ୱାସରେ ସ୍ଥିର ହେବାକୁ ମୁଁ ଚାହୁଁଛି, ହେଲେ ମୁଁ କ'ଣ କରିବାର ଅଛି? ସଦାପ୍ରଭୁଙ୍କ ସହିତ ଓ ତାଙ୍କର ବାକ୍ୟ ସହିତ ଯଦି ଆମେ ଅଧିକ ସମୟ ବିତାଇବା, ତାଙ୍କର ବାକ୍ୟ ଅଧିକ ଶୁଣିବା, ହେଲେ ତାହା ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ବିଶ୍ୱାସ ସ୍ଥିର ହେବ। ଏହି ବିଶ୍ୱାସରେ ଆମେ ସ୍ଥିର ହେବା ଆଉ ସଦାପ୍ରଭୁ ଯାହା ପ୍ରତିଜ୍ଞା କରିଅଛନ୍ତି ସେହି ସବୁ ଆମେ ପାଇବା। ଈଶ୍ୱରଙ୍କର ଧନ୍ୟବାଦ ଦେଇ ତାଙ୍କର ମହିମା ନିମନ୍ତେ ଆମେ ବଞ୍ଚିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ପାଦ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ତୁମେ ଯେଉଁ ବାକ୍ୟ ଦେଇଅଛ, ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ଯେପରି ବିଶ୍ୱାସରେ ସ୍ଥିର ହୋଇ ରହିବୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଜି ତୁମେ କହୁଅଛ। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମେ ଯେପରି ପ୍ରଭୁ ତୁମ ପ୍ରତି ଆମେ ଯେଉଁ ବିଶ୍ୱାସ ରଖିଛି, ସେଥିରେ ଆମେ ଦୃଢ଼ ହୋଇ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଅନେକ ସମୟରେ ଆମମାନଙ୍କର ପରିସ୍ଥିତି ପ୍ରତି ଆମେ ଦୃଷ୍ଟିପାତ ରଖୁଛୁ, ସେଥିପାଇଁ ପ୍ରଭୁ ଆମେ ବିଶ୍ୱାସ କରିପାରୁନାହୁଁ। ମୋ ଜୀବନରେ ସଦାପ୍ରଭୁ ଏହା କରିବେ କି ନାହିଁ ବୋଲି ପ୍ରଭୁ ଆମେ ସନ୍ଦେହ କରୁଛୁ। ପ୍ରଭୁ, ଏହିସବୁକୁ ଆମମାନଙ୍କ ଜୀବନ ଠାରୁ ତୁମେ ଦୂର କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ତାଙ୍କ ଜୀବନରେ ପ୍ରଭୁ ତୁମେ ଯେଉଁ ବାକ୍ୟ ଦେଇଅଛ, ପ୍ରଭୁ ତୁମର ଯେଉଁ ବାକ୍ୟ ପ୍ରତି ସେମାନେ ବିଶ୍ୱାସ କରୁଥିଲେ, ସେହି ବାକ୍ୟ ପ୍ରତି ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରିବାକୁ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ଅବ୍ରାହମଙ୍କ ପରି ଆଶା ନଥିବା ସମୟରେ ମଧ୍ୟ ଆଶା କରିବାକୁ, ବିଶ୍ୱାସ କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ହୁଏତ ପ୍ରଭୁ ଆମର ରୋଗକୁ, ଆଜିର ପରିସ୍ଥିତିକୁ ଦେଖିଲେ ଆମେ ସୁସ୍ଥ ହେବାର ଆଶା ନାହିଁ, ହେଲେ ମଧ୍ୟ ପ୍ରଭୁ ଆମେ ତୁମର ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ତୁମର ବାକ୍ୟକୁ ବିଶ୍ୱାସ କରି ଆମମାନେ ଯେପରି ସୁସ୍ଥତା ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଆର୍ଥିକ ସଙ୍କଟରୁ ପ୍ରଭୁ, ଅଭାବରୁ, ଅସୁବିଧାରୁ ପ୍ରଭୁ ଆମେ ବାହାରିବା ପାଇଁ, ଉଦ୍ଧାର ପାଇବା ପାଇଁ ତୁମର ଯେଉଁ ଯେଉଁ ପ୍ରତିଜ୍ଞା ଆମ୍ଭମାନଙ୍କ ଜୀବନରେ ଦେଇଅଛ ପ୍ରଭୁ, ତାହା ସାଧନ କରିବା ନିମନ୍ତେ ମଧ୍ୟ ତୁମେ ସକ୍ଷମ ଅଟ। ପ୍ରଭୁ, ଏହି ବିଶ୍ୱାସରେ ଆମେ ଯେପରି ଦୃଢ଼ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଯେଉଁମାନଙ୍କ କୋଳରେ ସନ୍ତାନ ସନ୍ତତି ନାହିଁ, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଅବ୍ରାହମଙ୍କ ଠାରୁ ତୁମେ ମହାଗୋଷ୍ଠୀ ଉତ୍ପନ୍ନ କଲ, ଠିକ୍ ସେହିପରି ପ୍ରଭୁ ଏହି ପରିବାରରେ ମଧ୍ୟ ପ୍ରଭୁ ତୁମରି ନାମର ଗୌରବ ନିମନ୍ତେ ପ୍ରଭୁ ଯେପରି ସେମାନେ ସନ୍ତାନ ପାଇବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ ଦିଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ଯେପରି ଯେତେ ଜଡ଼ ଝଞ୍ଜା ଆସିଲେ ମଧ୍ୟ ପ୍ରଭୁ ବିଶ୍ୱାସରେ ସ୍ଥିର ହୋଇ ରହିପାରିବୁ ପ୍ରଭୁ, ତୁମଠାରୁ ଆଶୀର୍ବାଦ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ବିଶ୍ୱାସ ମେଁ ସ୍ଥିର ରହ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।